ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ମାର୍ଗଶୀର ମାସ ଗୁରୁବାର ଦିନଟିକୁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ବୋଲି ସମସ୍ତେ ଜାଣନ୍ତି। ସେହିଦିନ ମାତା ଲକ୍ଷ୍ମୀଙ୍କୁ ମନର ଭକ୍ତି ରଖି ମାଙ୍କୁ ନୀତି ନିୟମର ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନେକ ଲୋକ ନିଜ ଘରେ ମାଣ ମଧ୍ୟ ବସାଇଥାନ୍ତି। ଆଜି ଆମେ ଜାଣିବା କିଛିଟା ଉପାୟ ବିଷୟରେ, ଯାହାକୁ ଗୁରୁବାର ଦିନ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଘରେ ସ୍ଥିର ସ୍ଥାୟୀ ହୋଇ ବାସ କରିଥାନ୍ତି। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଉଚିତ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ସ୍ତ୍ରୀମାନେ ଗୁରୁବାର ଦିନ ସୂତା ଶାଢ଼ୀ ନିଶ୍ଚିତ ପିନ୍ଧନ୍ତୁ, କାରଣ ଏହା ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ନାରୀ ଗୁରୁବାର ଦିନ ସୂତା ଲୁଗା ପିନ୍ଧନ୍ତି, ମାତା ଲକ୍ଷ୍ମୀ ସେହି ଘର ଉପରେ ସଦାସର୍ବଦା ନିଜର କୃପାବର୍ଷା କରିଥାନ୍ତି। ନିଜ ଘରର ଠାକୁର ଘରେ ନାଲି ରଙ୍ଗର କପଡ଼ା ବିଛାଇ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଗୁରୁବାର ଦିନ କ୍ଷୀରରେ ଭଗବାନ ବିଷ୍ଣୁଙ୍କର ଅଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ମନରେ ଭକ୍ତି ଓ ଶ୍ରଦ୍ଧା ରଖି ଭଗବାନ ବିଷ୍ଣୁଦେବଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ଏହି କେତୋଟି ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଘରେ ଧନ ବର୍ଷା ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନର ସବୁ ଇଚ୍ଛା ପୂରଣ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ସମାଜରେ ମାନସମ୍ମାନ ମଧ୍ୟ ବଢ଼ିଥାଏ। ଆସନ୍ତୁ ଏବେ ଜାଣିବା ଏହା କେଉଁ ସବୁ ଉପାୟ ଅଛି, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ଘରର ନାରୀମାନେ କେବେ ହେଲେ ବି ଗୁରୁଜନମାନଙ୍କ ସହିତ ବା ନିଜର ସ୍ୱାମୀଙ୍କ ସହିତ ଅନ୍ୟଥାରେ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ପିଲାମାନଙ୍କୁ ମାରିବା ବା ଗାଳି ଦେବା ଏହିପରି କିଛି କାର୍ଯ୍ୟ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଗୁରୁବାର ଦିନ କେବେ ହେଲେ ବି କେଶରେ କିମ୍ବା ଶରୀରରେ ତେଲ ଲଗାନ୍ତୁ ନାହିଁ, ମୁଣ୍ଡ କୁଣ୍ଡାଇବେ ନାହିଁ, ନହେଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇପାରନ୍ତି। ଗୁରୁବାର ଦିନ ଲାଉ, ପୋଡ଼ାପୋଡ଼ି, ଆମିଷ ଗ୍ରହଣ କରନ୍ତୁ ନାହିଁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶାଇ ଚାଉଳକୁ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଛାତ ଉପରେ ଦିଅନ୍ତୁ କିମ୍ବା ବାହାରେ ଦିଅନ୍ତୁ। ନିଜ ସୁବିଧା ଦେଖି ପକ୍ଷୀମାନଙ୍କୁ କିଛି ହଳଦୀ ମିଶା ଚାଉଳ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ଓ ବୃହସ୍ପତି ଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ଘରର ଖାଦ୍ୟ ରୋଷେଇ କଲାବେଳେ ସେଥିରେ ହଳଦୀ ମିଶାନ୍ତୁ। ସାଧାରଣତଃ ହଳଦୀ ମିଶାଇ ଭାତ ରାନ୍ଧି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ବନ୍ଧୁମାନେ, ଏହି ହଳଦୀ ମିଶ୍ରିତ ଭାତ ଖାଇବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ସଦାସର୍ବଦା ସେହି ଘରେ ସ୍ଥିରସ୍ଥାୟୀ ହୋଇ ରହିଥାନ୍ତି। ଗୁରୁବାର ଦିନ ଘରେ ତିଆରି କରୁଥିବା ରୁଟିର ପ୍ରଥମ ରୁଟିଟି ଗାଈକୁ ଓ ଶେଷ ରୁଟିଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟରେ ସଫଳତା ହୋଇଥାଏ। ଘରର ସୁଖ ସମୃଦ୍ଧି ମଧ୍ୟ ବଢ଼ିବାକୁ ଲାଗିଥାଏ। ବନ୍ଧୁମାନେ, କୁହାଯାଏ କି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସେଥିପାଇଁ ଯଦି ଆମେମାନେ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କର ସେବା କରିବା ବା ଖାଦ୍ୟ ଖାଇବାକୁ ଦେବା, ଆମକୁ କୋଟି ପୁଣ୍ୟ ଲାଭ ହୋଇଥାଏ। ଏହାଦ୍ୱାରା 33 କୋଟି ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସବୁ ଦେବାଦେବୀଙ୍କର ଆଶୀର୍ବାଦ ସେହି ବ୍ୟକ୍ତି ଓ ସେହି ବ୍ୟକ୍ତିର ଘର ପରିବାରର ସଦସ୍ୟମାନଙ୍କ ଉପରେ ସଦା ସର୍ବଦା ରହିଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ଧନର ଅଭାବ ରହୁଛି, ବୈବାହିକ ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି, ବିବାହରେ କୌଣସି ବିଳମ୍ବ ବା ବାଧାବିଘ୍ନ ହେଉଛି, ସନ୍ତାନ ପ୍ରାପ୍ତି ହେବାରେ ଡେରି ହେଉଛି ବା ସନ୍ତାନ ପ୍ରାପ୍ତି ହେଉନାହିଁ, ତେବେ ବନ୍ଧୁମାନେ, ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛରେ ହଳଦୀ ପାଣି ଦେଇ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଏମିତି କରିବା ଦ୍ୱାରା ଘରେ ଧନ ବଢ଼ିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ନୀତି ନିୟମରେ ପୂଜା କରିଥାଏ, କଦଳୀ ଗଛରେ ହଳଦୀ ପାଣି ଦେଇଥାଏ, ଭଗବାନ ବିଷ୍ଣୁ ସେହି ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ସଫଳତା କରାଇଥାନ୍ତି ଓ ସେହି ବ୍ୟକ୍ତିର ପ୍ରତ୍ୟେକ ମନସ୍କାମନାକୁ ପ୍ରଭୁ ବିଷ୍ଣୁ ଦେବତା ପୂରଣ କରିଥାନ୍ତି। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ରହିଥାଏ, ସେହି ବ୍ୟକ୍ତିର ପରିବାରର ସଦସ୍ୟମାନଙ୍କର କେବେ ହେଲେ ବି କୌଣସି କ୍ଷେତ୍ରରେ ଅସୁବିଧା ହୋଇନଥାଏ। ଏହିସବୁ ଉପାୟକୁ ଅବଲମ୍ବନ କରିଲେ ମାତା ଲକ୍ଷ୍ମୀ ସେହି ଘରେ ସ୍ଥିରସ୍ଥାୟୀ ହୋଇ ବାସ କରିଥାନ୍ତି।